ମୁଖ୍ଯମନ୍ତ୍ରୀ ଜନଶୁଣାଣି ଶିବିରରେ ପହଞ୍ଚି ଯାଇଛନ୍ତି। ଆସନ୍ତୁ ଦେଖିବା ଲାଇଭ୍ ଚିତ୍ର।
ଟିକେ ୱାଇଡ ହେଇଗଲେ ଦେଖୁ ତ ଘେରି ଯାଉଛନ୍ତି ଆଉ କଣ ତୁ ବୁଝାଉନୁ। ଏ ଭାଇ ଉଠାଅନି ଭାଇ।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଜନଶୁଣାଣି ଶିବିରରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସେପଟେ ଶିକ୍ଷା, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କର ସମସ୍ୟା ଶୁଣୁଛନ୍ତି ଏବଂ ତ୍ୱରିତ ପଦକ୍ଷେପ ପାଇଁ ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଆଇଏଏସ୍ ଅଫିସରମାନେ ମଧ୍ୟ ରହିଛନ୍ତି। କେମିତି ସମସ୍ୟାର ତ୍ୱରିତ ସମାଧାନ କରାଯିବ ସେ ବିଷୟରେ ଭୁବନେଶ୍ୱର ୟୁନିଟ୍ 2ରେ ଯେଉଁ ସ୍କୁଲ ରହିଛି ସେ ଜାଗାରେ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଛି। ସରକାର ଆସିବା ପରଠାରୁ ହିଁ ଆମେ କହିବା କି 14ତମ ଅଭିଯୋଗ ଶୁଣାଣି ଚାଲିଛି। ସମ୍ବଲପୁରରେ, ବ୍ରହ୍ମପୁରରେ ମଧ୍ୟ ହୋଇଛି ଏବଂ ଭୁବନେଶ୍ୱର ୟୁନିଟ୍ 2ରେ ଜନଶୁଣାଣି କରାଯାଉଛି। ଅନେକ ଲୋକ ଯେଉଁମାନେ ଆବେଦନ କରିଛନ୍ତି, ହଜାରରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଆବେଦନ କରିଥିଲେ ଅନଲାଇନ୍ ମାଧ୍ୟମରେ, ସେମାନଙ୍କର କଥା ଶୁଣାଯାଉଛି ଏବଂ ତ୍ୱରିତ ପଦକ୍ଷେପ ପାଇଁ ନିଜେ ମୁଖ୍ଯମନ୍ତ୍ରୀ ସେ ଜାଗାରେ ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁ ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କୁ କହୁଛନ୍ତି ଏବଂ ତ୍ୱରିତ ପଦକ୍ଷେପ ନିଆଯାଉଛି। ଆପଣ ଦେଖିପାରୁଥିବେ ଉପସ୍ଥିତ ଅଛନ୍ତି ଅନେକ ମନ୍ତ୍ରୀ ମଧ୍ୟ ସେ ଜାଗାରେ ଅଛନ୍ତି, ବିଭାଗର ସଚିବମାନେ ରହିଛନ୍ତି। ମୁଖ୍ଯମନ୍ତ୍ରୀ ୟୁନିଟ୍ 2ରେ ପହଞ୍ଚିଛନ୍ତି ଏବଂ ଜନଶୁଣାଣି ଶିବିରରେ ଲୋକଙ୍କର କଥା ଶୁଣୁଛନ୍ତି, ଯାହା ମୂଳରୁ କୁହାଯାଉଛି ଲୋକଙ୍କ ସରକାର କୁହାଯାଉଛି ଏବଂ ଲୋକଙ୍କ ଆହୁରି ନିକଟତର ହେବା ପାଇଁ ଇଏ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱର ଅନେକ ଥର ହୋଇଛି, ଆଜି 14 ନମ୍ବର ଥର ମୁଖ୍ଯମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି, ଡେପୁଟି ସିଏମ୍ ରହିଛନ୍ତି କେଭି ସିଂହଦେଓ ରହିଛନ୍ତି, ଯାହାଙ୍କ ପାଖରେ ପାୱାର ମିନିଷ୍ଟ୍ରି, ଶକ୍ତି ମିନିଷ୍ଟ୍ରି ରହିଛି ଏବଂ ଏଗ୍ରିକଲଚର ରହିଛି, କୃଷି ମନ୍ତ୍ରାଳୟ। ତ ଯେଉଁ ପ୍ରକାର ସମସ୍ୟା ରହିଛି ସେ ବିଭାଗର ମନ୍ତ୍ରୀଙ୍କୁ ହିଁ ତାଙ୍କୁ ସେ ତ୍ୱରିତ ପଦକ୍ଷେପ ନେବା ପାଇଁ ମୁଖ୍ଯମନ୍ତ୍ରୀ କହୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଆମେ ଦେଖିପାରୁଛୁ ଲାଇଭ୍ ଚିତ୍ର, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ବରିଷ୍ଠ ମନ୍ତ୍ରୀମାନେ ରହିଛନ୍ତି ତାଙ୍କ ସହିତ ଆସିକି ପହଞ୍ଚିଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠର ଯେଉଁ ସ୍ଥାନଟି ରହିଛି, ଯେଉଁଠି ପାଖାପାଖି ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଯେଉଁଠି ଲୋକମାନେ ଆସିକି ଅପେକ୍ଷା କରିକି ରହିଥିଲେ ମୁଖ୍ଯମନ୍ତ୍ରୀଙ୍କୁ, ମୁଖ୍ଯମନ୍ତ୍ରୀ ତାଙ୍କୁ ସିଧାସଳଖ ଭେଟୁଛନ୍ତି ଏବଂ ପଚାରିକି ବୁଝୁଛନ୍ତି ପ୍ରକୃତରେ ସମସ୍ୟା କ'ଣ ରହିଛି ତାଙ୍କର। ଇଏ ଚିତ୍ର ଆମେ ଦେଖାଉଛୁ ମୁଖ୍ଯମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ରହିଛି ତା ଭିତରୁ, ଯେଉଁଠି ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ରହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ରହିଛନ୍ତି। ପ୍ରାୟତଃ 7ରୁ 8 ଜଣ ବରିଷ୍ଠ ମନ୍ତ୍ରୀଙ୍କ ସହ ମୁଖ୍ଯମନ୍ତ୍ରୀ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଏବଂ ବିଭିନ୍ନ ସେକ୍ଟରର ସମସ୍ୟା ନେଇକି ବର୍ତ୍ତମାନ ସମୟରେ ଲୋକ ଆସିଛନ୍ତି ଏବଂ ବିଭିନ୍ନ ବିଭାଗକୁ ସିଧାସଳଖ ମୁଖ୍ଯମନ୍ତ୍ରୀ କଥା ହେଉଛନ୍ତି ବିଭାଗୀୟ ମନ୍ତ୍ରୀଙ୍କ ସହିତ, ଯାହା ତୁରନ୍ତ ସମାଧାନ କରାଯାଇପାରିବ ସେ ବାବଦରେ ଆଲୋଚନା କରୁଛନ୍ତି ଏବଂ ଯାହାକୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ କିଛି ସହାୟତାର ଆବଶ୍ୟକତା ରହିଛି ତାକୁ ବିଭାଗ ଏଭଳି ଭାବରେ ସୁରୁଖୁରୁରେ ଏବଂ ଅତି ଶୀଘ୍ର କରାଇପାରିବ ସେ ନେଇକି ମଧ୍ୟ କିଛି ସୂଚନା ବର୍ତ୍ତମାନ ସମୟରେ ମୁଖ୍ଯମନ୍ତ୍ରୀଙ୍କ ପାଖରୁ ମିଳୁଛି। ତେଣୁ ଲୋକଙ୍କ ପାଖକୁ ଯାଇକି ପ୍ରଥମେ ସମସ୍ୟା ଶୁଣାଯାଉଛି କି ପ୍ରକୃତରେ ସମସ୍ୟା କ'ଣ ରହିଛି ଏବଂ ତାର ସମାଧାନ କିପରି ହେଇପାରିବ। ତେଣୁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମୁଖ୍ଯମନ୍ତ୍ରୀ ବର୍ତ୍ତମାନ ସମୟରେ ବୁଲୁଛନ୍ତି, ଯେହେତୁ କି ତୁରନ୍ତ ଯେଉଁ ବିଭାଗର ଯେଉଁ ସମସ୍ୟା ଥିବ ତୁରନ୍ତ ତାଙ୍କ ହାତକୁ ସେ ସମସ୍ୟାଟିକୁ ଦିଆଯିବ ଏବଂ ତାର ସମାଧାନ କରାଯିବ। ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅଭିଯୋଗ ପ୍ରକୋଷ୍ଠ ଭିତରୁ ପାଖାପାଖି 100ରୁ 200 ଲୋକ ଯେଉଁମାନେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଏ ଜାଗାରେ ଦୀର୍ଘ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି, ସେମାନେ ଚାହୁଁଥିଲେ ମୁଖ୍ଯମନ୍ତ୍ରୀ ନିଜେ ତାଙ୍କର ସମସ୍ୟା ଶୁଣନ୍ତୁ, କାରଣ ରାଜଧାନୀ ଭୁବନେଶ୍ୱର ନୁହଁ, ବହୁ ଦୂରରୁ ଜିଲ୍ଲା ସ୍ତରରୁ ନିଜର ସମସ୍ୟା ନେଇକି ଲୋକମାନେ ଏ ଜାଗାକୁ ଆସୁଛନ୍ତି ଏବଂ ଆଜି ଯାହା ରହିଥିଲା ପାଖାପାଖି 1000 ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଁ ସେଇ କଥା ମନୀଷା ପଚାରୁଛି, କେତେ ଲୋକ ଆବେଦନ କରିଥିଲେ, କେଉଁ ମାଧ୍ୟମରେ କରିଥିଲେ ଏବଂ ଏବେ ପର୍ଯ୍ୟନ୍ତ କେତେ ଲୋକଙ୍କର ଅଭିଯୋଗ ଶୁଣାଣି ମୁଖ୍ଯମନ୍ତ୍ରୀ ନିଜେ କରିସାରିଲେଣି?
ଦେଖନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରତିଥରର ଯାହା ନିୟମ ରହିଛି, ଅନଲାଇନ ପଞ୍ଜୀକରଣ ମାଧ୍ୟମରେ ପାଖାପାଖି 1000 ଲୋକଙ୍କର ଅଭିଯୋଗ ଶୁଣିବେ, ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବେ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ ହୁଁ
ଏବଂ ଆଜି ବର୍ତ୍ତମାନ ସମୟରେ ହିଁ ଆଉ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଆସିକି ପହଞ୍ଚିଛନ୍ତି ଏ ଜାଗାରେ। ତା ପୂର୍ବରୁ ବିଭାଗୀୟ ସଚିବ ଏ ଜାଗାରେ ବୁଲି ପ୍ରଥମେ ଲୋକଙ୍କର ସମସ୍ୟା କଥା ପଚାରିକି ବୁଝୁଥିଲେ, ନୋଟ୍ କରୁଥିଲେ ପ୍ରକୃତରେ କେଉଁ ସମସ୍ୟାକୁ ତୁରନ୍ତ ସମାଧାନର ଆବଶ୍ୟକତା ରହିଛି ଏବଂ କେଉଁ ସମସ୍ୟା ଗୁଡ଼ିକୁ ଟିକେ ସମୟ ଦିଆଯାଇପାରିବ। ଏ ବାବଦରେ ପ୍ରଥମେ ନିଜେ ଲିଖିତ ଆକାରରେ ସଚିବ ମଧ୍ୟ ନେଉଥିଲେ ଏବଂ ତାଙ୍କର ଯେଉଁ ବିଭାଗୀୟ କର୍ମଚାରୀମାନେ ରହିଥିଲେ ପ୍ରତି ଲୋକଙ୍କ ପାଖକୁ ଯାଇ ଏ ବାବଦରେ ସ୍ପଷ୍ଟୀକରଣ ନେଉଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ତାପରେ ଗୋଟିଏ ରିପୋର୍ଟ ସେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଏକାଠି ବୁଲୁଛନ୍ତି। ଏବଂ ଯାହାକୁ ତାହା ହେଉଛି ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଆସିଛନ୍ତି, କେହି କେହି ନିଜର ଅତି ଛୋଟ ଛୁଆ 2ରୁ 3 ବର୍ଷର ପିଲାଙ୍କୁ ନେଇକି ଆସିଛନ୍ତି, କିଏ ବୟସ୍କ ବ୍ୟକ୍ତି ବା ନିଜ ଘରର ବରିଷ୍ଠମାନଙ୍କୁ ନେଇକି ଆସିଛନ୍ତି। ତେଣୁ ଇଏ ଦିଗଟିକୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି ଅଭିଯୋଗ ପ୍ରକୋଷ୍ଠ ଭିତରେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଲୋକମାନଙ୍କୁ ପ୍ରଥମେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବା ସ୍ୱତନ୍ତ୍ର ଟେଣ୍ଟ ଭିତରେ ରଖାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଛୋଟ ଛୁଆଟିଏ ଯେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମାଙ୍କର ସ୍ଥାନାନ୍ତରଣ ବା ଟ୍ରାନ୍ସଫର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କଲେ। ପିଲାଟିର ଛୋଟବେଳୁ ହିଁ ମାନସିକ ବିକାରଗ୍ରସ୍ତ ଅଛନ୍ତି ବା ବିକାରଗ୍ରସ୍ତ ଅଛନ୍ତି, ତେଣୁ ଛୁଆକୁ ସମ୍ଭାଳିବା ପାଇଁ ମାଙ୍କର ରହିବାର ଆବଶ୍ୟକତା ଅଛି, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଉଥିଲେ। ସେଇଭଳି ଭାବରେ ଅନ୍ୟ ଅନ୍ୟ ସମସ୍ୟା ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଲୋକମାନେ ସିଧାସଳଖ କହୁଛନ୍ତି। ଦୀର୍ଘ ବାଟରୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରରେ ସମାଧାନ କରିବା ପାଇଁ ଚେଷ୍ଟା ହୋଇଥିଲେ ମଧ୍ୟ ବା ଜିଲ୍ଲାପାଳଙ୍କୁ ଭେଟିଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନଙ୍କୁ ଭେଟିବା ପରେ ଯେତେବେଳେ ଆଶ୍ୱସ୍ତି ମିଳିନି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଛନ୍ତି ଏବଂ ଆଶା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ତୁରନ୍ତ ପଦକ୍ଷେପ ନିଅନ୍ତି ତେବେ ସମାଧାନ ହେଇପାରିବ। ତେଣୁ ସେ ଦିଗକୁ ଆଶା କରି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସୁଛନ୍ତି ଏବଂ ନିଜର ସମସ୍ୟା କହୁଛନ୍ତି।
ହୁଁ ହୁଁ ହୁଁ
ଇଏ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଅଭିଯୋଗ ପ୍ରକୋଷ୍ଠରେ ଦେଖାଉଥିଲୁ, ଯେଉଁଠି ଜଣକ ପରେ ଜଣଙ୍କ ପାଖକୁ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ସମସ୍ୟାକୁ ନୋଟ୍ ଆଉଟ୍ କରୁଛନ୍ତି, ଯାହାକୁ ଶୀଘ୍ର ସମାଧାନ କରାଯାଇପାରିବ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଗୁଡ଼ିକୁ କିଛି ସମୟ ବିଳମ୍ବରେ ସମାଧାନ କଲେ ଚଳିବ ସେ ଦିଗ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିକି ଯାଇଛନ୍ତି, କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା।
ହୁଁ ହୁଁ
ମ୍ୟାଡ଼ାମ, କଥା ହେଲେ ନା ନାହିଁ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ? କଥା ହେଲେ ମୁଖ୍ୟମନ୍ତ୍ରୀ ଏବେ କ'ଣ ପଚାରିଲେ ଆପଣଙ୍କୁ, କ'ଣ ବୁଝିଲେ,
ଆଜ୍ଞା। ପଚାରି ବୁଝିକିରି କାଗଜପତ୍ର ସବୁ ନେଇକିରି ଗଲେ। ଆଉ କ୍ୟାନ୍ସର ହେଇଛି, ମେଡ଼ିସିନ କିଣିକି ଖାଇବାକୁ ଆଚାର୍ଯ୍ୟ ହରିହର ଡକ୍ଟର କହୁଛନ୍ତି।
କ'ଣ ହେଇଛି ଆପଣଙ୍କର ସମସ୍ୟା, ମୁଖ୍ୟମନ୍ତ୍ରୀ କ'ଣ
ମାଗଣା ମେଡ଼ିସିନ ଭଲ ହେବନି। 8 ବର୍ଷ ହେଲା ଚିକିତ୍ସା ହେଲାଣି ସେଠି, କିନ୍ତୁ ଭଲ ହେବନି। ହଁ,
କୋଉ ଷ୍ଟେଜର
ପ୍ରୋଷ୍ଟେଟ୍ ଅପରେସନ୍ ହେଇଛି, ସମରେ ହେଇଥିଲି ଅପରେସନ୍। ଏଠି ବର୍ତ୍ତମାନ ଆଚାର୍ଯ୍ୟ ହରିହରରେ ହେଉଛି।
କ'ଣ କହିଲେ ଆପଣଙ୍କୁ, ଆପଣଙ୍କ କଥା ଶୁଣିଲେ
କହିଲେ ହଁ।
ମୁଖ୍ୟମନ୍ତ୍ରୀ କହିଲେ ଯାହା ସାହାଯ୍ୟ କରିବା କଥା କରିବ। ତାଙ୍କ ପଛରେ ଯେଉଁ ଅଫିସର ଛିଡ଼ା ହେଇଥିଲେ ସିଏ କହିଲେ ମାଗଣାରେ ତ ସବୁ ହେଉଛି, ଏମିତି କହିକି ଗଲେ। ଆଉ ସେମିତି କିଛି ଶୁଣି
ମୁଖ୍ୟମନ୍ତ୍ରୀ ଶୁଣିଲେ, ସହଯୋଗ ଆପଣଙ୍କର ଆଉ କିଛି ଆବଶ୍ୟକତା ଥିଲା
ସହଯୋଗ ଏଇଆ, ଆମକୁ କିଛି ଆର୍ଥିକ ସାହାଯ୍ୟ ତାଙ୍କୁ ଦରକାର, ଯେହେତୁ ତାଙ୍କର ନିଜର କେହି ନାହାନ୍ତି, ଯିବା ଆସିବା ପାଇଁ, ମେଡ଼ିସିନ ଖାଇବା ପାଇଁ। ଡକ୍ଟର କହୁଛନ୍ତି ତମର ରୋଗ ବଢ଼ି ବଢ଼ି ଯାଉଛି, ମାଗଣା ମେଡ଼ିସିନ କିଛି କାମ କରୁନି। ସେଥିପାଇଁ ସେ ବୁଢ଼ା ଲୋକଟି 100 କିଲୋମିଟର ଦୌଡ଼ିକି ଆସିଥିଲେ। ତେଣୁ ତାଙ୍କୁ ନିହାତି ସରକାରଙ୍କ ସମାଲୋଚନା ଭିତରକୁ ସେ ଏ ଲୋକ ଜଣକ ଆସିବା ଦରକାର। ତେଣୁ
ଆପଣଙ୍କୁ ଲାଗୁଛି ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧା ଶୁଣିଲେଣି କିଛି ହେଇପାରିବ ବର୍ତ୍ତମାନ?
ଆଶା ଲାଗୁଛି।
ବୋଲି ଆଶା।
ଯେହେତୁ ମୁଖ୍ୟମନ୍ତ୍ରୀ ଭେଟିକି ଯାଇଛନ୍ତି କିଛି ଆଶା ଅଛି। ଆପଣଙ୍କ ସହିତ ଆଲୋଚନା କଲେ ମଉସା, ଆପଣ କ'ଣ
ଆଲୋଚନା ହେଇଛି, କିନ୍ତୁ କଥା ହେଲା ମୁଁ ତିନିଥର ଏଇଟା ଆସିବାର ମୋର ଥାର୍ଡ଼ ଟାଇମ୍, କିନ୍ତୁ କିଛି ହେଲେ ବି ଆଜି ପର୍ଯ୍ୟନ୍ତ
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ ମୁଁ 3 ଥର ଆସିଲିଣି ବୋଲି,
କହିଲି, ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଏମିତି ତିନିଥର ମୁଁ ଆସିଲିଣି ଆଉ ଆମକୁ କିଛି ବୁଝା ନା ନାଇଁ, ଏଥରକ କରିବା, ବୁଝିବା ସବୁ
ଏଇଥରକ ସମାଧାନ ହେଇଯିବ ବୋଲି କହିଲେ, ଆପଣଙ୍କୁ ଆଶା ଲାଗୁଛି ହବ
କହିଲି। କିଛି କହିପାରିବିନି ମୁଁ, କାହିଁକି ନା।
ସମାଧାନ ହେଲା ପରେ ଆପଣଙ୍କର ବିଶ୍ୱାସ ହବ? ନିଶ୍ଚିତ ଭାବରେ 2ରୁ 3 ଥର ଯେଉଁମାନେ ଆସିକି ଫେରିଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟିବା ପାଇଁ ଚାହୁଁଥିଲେ ଏବଂ ଭେଟିଲେ ମଧ୍ୟ। ଆପଣ ସମସ୍ୟା ଜଣେଇଲେ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ କହିଲେ ମୁଖ୍ୟମନ୍ତ୍ରୀ, କ'ଣ ସମସ୍ୟା ଥିଲା ଆପଣଙ୍କର
ଆଜ୍ଞା। ମିସ୍ ମୋର ବ୍ରେନ୍ ଷ୍ଟ୍ରୋକ୍ ପାରାଲିସିସ୍ ହେଇଯାଇଛି। ତା ମିସେସ୍ ଚାକିରି କରିଥିଲା, ତାଙ୍କୁ ଦେଉନାହାନ୍ତି ଏ ଆପଏଣ୍ଟମେଣ୍ଟ। 10-12 ବର୍ଷ ହେଲାଣି ହଇରାଣ କରୁଛନ୍ତି। ଆଉ
କହିଲେ ମୁଖ୍ୟମନ୍ତ୍ରୀଙ୍କୁ? ମୁଖ୍ୟମନ୍ତ୍ରୀ ପଚାରିଲେ ନିଜେ ଆପଣ କ'ଣ ସମାଧାନ କ'ଣ କରିବା ପାଇଁ କହିଲେ?
ନେଇଛନ୍ତି, ଫାଇଲ୍ ନେଇକି ଯାଇଛନ୍ତି ନେଇଛନ୍ତି ଆଜ୍ଞା।
କିଛି ଘଟଣାକୁ ଶୁଣୁଛନ୍ତି ଏବଂ କିଛି ଫାଇଲ ମଧ୍ୟ ବର୍ତ୍ତମାନ ସମୟରେ ଲୋକଙ୍କ ହାତରୁ ନେଉଛନ୍ତି ଯେମିତି ସମାଧାନ କରାଯାଇପାରିବ। ତେଣୁ ଇଏ ଗୋଟେ ଲୋକଙ୍କ ଭିତରେ ବିଶ୍ୱାସ ଆସୁଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଫାଇଲ ଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଆସିକି ପ୍ରତିଶ୍ରୁତି ଦେଉଛନ୍ତି ବୋଧହୁଏ ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହୁଛନ୍ତି ମନୀଷା, କି ଲୋକଙ୍କ ପାଖରେ ବିଶ୍ୱାସ ଆସୁଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ଯାହାକି ପ୍ରଥମ ପ୍ରାଥମିକତା ଦିଆଯାଇଛି କି ସ୍ୱାସ୍ଥ୍ୟ ରିଲେଟେଡ୍ ଯାହା ରହିଛି କେସେସ୍ ତାକୁ ଆଗେ ଦେଖାଯିବ। ତ ମୁଖ୍ୟମନ୍ତ୍ରୀ ଏବେ ତ୍ୱରିତ ପଦକ୍ଷେପ ମଧ୍ୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସବିଶେଷ ସୂଚନା ପାଇଁ।